ଆଲୋ ରାନ୍ଧନା ତୁଣିଏ, ଜାଣୁ ଜାଣୁ କି ଜଣା ହେଲା। ଗାଧୋୟା ବେଳ ମୋ ହେଲା, ଆରେ ଗାଧୋୟା ବେଳ ମୋ ହେଲା, ଯାଉଛି ମୁହିଁରେ। ନାତିଆ ହେଲାଣି, ପାହାନ୍ତିଆ ହେଲାଣି। ଆରେ ମୁଁ ତ ଆଇଲି ବୁଢୀ ମଣିଷ, ଏ ରାଜା କଣ କରୁଛନ୍ତି କିଲା?
ଦେଖ, ଦେଖ, ଦେଖ।
ସାବୁନି ଭାତ ଇଏ କରି ରାନ୍ଧ। ଦେବୀ ଭଗବତୀ ଉପର କରି ଚାଲି ପକଉନା। ତମ କଣ ଲାଗି କଣ ବେଳ ହେଲାଣି କିଲା?
ତମେ ତ ଆଗେ ଆଗେ ପଳେଇ ଆସିଲ, ଆମକୁ ତ ଡାକିକି ଆସିଲ ନାହିଁ।
କୋଉ କଥା ପାଖରେ ଚାଲୁ ବାହାନ୍ତି ଆରେ। ଆରେ ପରେ ହେଇ ମୋ ଭେଟିଆ ମାନେ ତ ଆରେ କହୁଥିଲା କଣ ତମକୁ ଏଇଠି ରସ ଲଗଲାଣି? ମୁଁ ତ ଆଇଲାଣି ଓଳିଏ ହେଲା, ତମେ କଣ କଲ? ନାଟ ମନେ କରୁଥିଲା ନଈଆଡେ ଯାଇଥିଲା, ଭଲ ନଈଟିଏ ହେଇଛି। ଆଉ ଯା ଏଇ କୁଆଡେ ଯାଇଥିଲୁ? ଆରେ ତୋ ରାଣ୍ଡ କୁଆଡେ ଯାଇଥିଲୁ?
ଏମିତି କଣ କହୁଛ?
ଆଉ କହିବିନି? ତୁ ତମ ନାତୁଣିଆ କଣ ଅବାଗିଆ କହିଲା? ମୋ ଯଜମାନେ ଧରିବେନି ମୋ କଥା। ମୋ ବୁଢୀ ମଣିଷ। ଆଲୋ ରାଜା ମାନେ ଇଆଡ଼େ ଆଇଲ। ଆଲୋ ଏଠି ତମେ ସାବୁନି ଲଗଉନା କିଲା? ଲଗେଇଛ? ତମ ଦିହ କାହିଁ ଗନ୍ଧଉଛି କିଲାଟେ? ମୋ ଦିହ ଗନ୍ଧଉଛି? ତମକୁ ମରଣ ହଉନି ରାଜା। ମୁଁ କଣ ଲକ୍ସ ସାବୁନି ଲଗେଇ ଗାଧେଇ? ହଉ, ଏ ମା ମାନେ ତମକୁ କଥା କହିଥାନ୍ତି। ଭଲ ଇଏ ରାଜା ମହାରାଜ କଥା, ପାତାଳପୁରର କଥା। ଘୋର ବିପତ୍ତି ପଡ଼ିଛି ପାତାଳପୁରରେ, ଘୋର ବିପତ୍ତି। କଣ କହିବି? ରାଜା ମାନଙ୍କର ତ ଦେହ ଗନ୍ଧେଇଲାଣି। ଗାଧେଇ ପଡ଼ିଆ, ଗାଧେଇକି ତମକୁ ମୁଁ କହିବି। ଆଉ ଆସ ମୋ ଧନ ମାନେ, ଆସ। ଦେହ ଗନ୍ଧେଇଲାଣି।
କହିବାର ଥିଲା ବା।
ମନ ଅଛି, ମନ ଅଛି, ପାଇଛି ପାଇଛି ନାନିଆ ହବ କଣ ଆଇ ଅଛି କହୁଛି। ଘୋର ବିପତ୍ତି, ତିନି କାନୁନ ଚାରି କାନ ହବନି। ପାତାଳପୁରର କଥା ବୁଝୁଟି? ନହେଲେ ହେଇଠି ନଦୀ ବହୁଛି, ବାଲିରେ 2 ଫୁଟ ତଳେ ପୋତା ହବୁ, ପୋତା ହବୁ। ଆରେ ସେମାନେ ମହିରାବଣ। ହଁ ଲୋ, ତିନି କୂଳରୁ ଚାରି କାନ ହବନି। ଆଲୋ ରାନ୍ଧନା ତୁଣିଏ, ଆଲୋ ରାନ୍ଧନା ତୁଣିଏ, ଜାଣୁ ଜାଣୁ କି ଜଣା ହେଲା। ଆଲୋ ରାନ୍ଧନା ତୁଣିଏ, ଜାଣୁ ଜାଣୁ କି ଜଣା ହେଲା। କି ପାଇଁ ଫଟାଇ ଫଟାଇ, ଆଲୋ ପଚାର କି ପାଇଁ ଫଟାଇ ଫଟାଇ, ହୋଇ ରାଜା ଜାଣେ ଭାଙ୍ଗି ପକେଇଲା।
କାଇଁ ଏତେ ଧୂପ କପତି ରସ ଆଗ ସେ ତ ଧୂପ ଗାଇଲା, ତା ଘରେ ସିଏ ରଖିତା। ତୁ କଣ ଜାଣିବୁ? ହଉ କହ, ନାଇଁ ନା, ସେ ଦି ଜଣ ତ ଦି ନାତୁଣୀ ବାହା କରିଦେଇ ମୋର। ହଉ ଲୋ, ଆଲୋ ଉତ୍ତର ଦ୍ୱାର ଏକ ଘରେ ନେଇ ରଖି। ଉତ୍ତର ଦ୍ୱାର ଏକ ଘରେ ନେଇ ରଖି। ଧର୍ମ ବିଧାତା ସହିବ ତୁମ ମନ ହେଉଛି କଲବଲ। ଆଲୋ ଝିଅ, ଆମେ କଣ
ଆଇ ଆଇଲୋ ଏ I.
କଣ ରହରେ ବାଡ଼ିଖିଆ କଣ?
କଣ କହିଲାଣି?
କହିଲାରେ ମୁଁ ବାଡ଼ିଖିଆ ଦେଖିନି ନା ତୋ ବାଡ଼ିଖିଆ ଆଖି ଦେଖିନି, ମୋର ପାଇଁ ମାର ବାଜିଲାଣି। ଦାଦା ଏଇନା କଣ କହିବି? ଆଖି ନାଇଁ ରେ।
କେମିତି ଲାଗିବ ଯେ?
ବାଡ଼ିଖିଆ ରହ ଆଗେ। ଆଲୋ ନାତୁଣୀଏ, ଝିଅ, ଆଲୋ ଆମେ ତ ଗାଧେଇ ଯାଇଥିଲେ, କଣ ଏ ନଦୀରେ କୁଆଡେ ଗଡ଼ିଶ ଫିସି ଲାଗିଲା ଆଉ ଛଟପଟ ହଉଥିବ। ନାଇଁ ଲୋ ଝିଅ, ଇଏ ଗଡ଼ିଶ ବାହାର ନୁହଁ, ଇଏ ବାଡ଼ିଆ ବାହାର ହେଇଥିବ, ଇଏ ଦରାଟା ବା ଦେଖେଇ ତମ ଉପରେ ବାଜୁନି କିଲା? ନା ତମର ଏକ ଠିଆ ହେଲ। ଏ ଝିଅ, ଆରେ ଆଲୋ ପହରା ଖା, ନହେଲେ ଅଭ୍ୟାସ କେମିତି ହବ? ଯା, ଯା, ଯା। ଆଲୋ ଝିଅ, କଣ ଏଇଠି ହଉଛି କିଲା? ଏ ଝିଅ, ମୁଁ ଟିକେ ଦେଖେଇ କୁଆରି କଣ ହେଇଛି। ହଉ ଲୋ। ଝିଅ, ଏଟା ନାଲିଆଟା କଣ ହଲ ହଲ ହଉଛି କିଲା? ଆଲୋ ଏଟା କୋଉ ମାଛରେ ଯାଉଛି ବା? ଆରେ ଏଇ ନଦୀ ଭିତରେ ଆଲୋ କଣ ଏଇଟା ହଲ? ଝିଅ, ଗୋଟିଏ କଥା କହିବି, ଆଇ ନାତୁଣୀଙ୍କ କଥା, ସେ ନାଲିଆଟା ଟିକେ ଦେଖି ଦେଇକି ଆସିବୁ।
ନାଇଁ, ତୁମେ ଯାଅ ଦେଖିବ।
ଆଲୋ ବିଲେଇ କେମିତି କଣ ହେଇଛି ଦେଖୁନୁ।
ନାଇଁ ଆଇ, ଆମେ କଣ ଝିଅ ପିଲାଟା, ଆମେ କଣ ଯିବୁ?
ତତେ ଲଜ୍ଜା ମାରୁନି? ନଦୀ ପୋଖରୀକି ଯାଉଛ, ଝିଅ ପିଲାଟା। ଆଲୋ ତତେ ଭୟ ଲାଗୁଛି? କଣ କହିବି ମୋ ତତେ? ହଉ, ତମେ ମୋ ପଛରେ ରହ।
ସେମାନେ ପିଲା ଲୋକ, ତୁ ଟିକେ ଦେଖୁନୁ।
କ୍ଷୀର ଖାଉଥିବେ।
ତାହେଲେ କେମିତି ହବ?
ଆଲୋ ବାହା ହେଇଥିଲେ ପରା 18 ଘଣ୍ଟାର। ତମେ ଥାଅ, ମୁଁ ଟିକେ ଦେଖେଇ କଣ ହଉଛି।
ଭଲ କିନା ଦେଖ, ଭଲ କିନା ଦେଖ।
ଧର ମତେ, ନା ତମେ କୁଆଡେ ଯାଉଛ? ଆଲୋ ଝିଅ, ଇଏ ଝିଅ, ଏଇଟା ନାଲିଆଟା ହଲ ହଲ ହଉଛି। ମୁଁ କଣ ଭାବୁଥିଲି କହିଲୁ? ମୁଁ ଯାହା ଭାବୁଥିଲି ତା ନୁହଁ। ଇଏ ଝିଅ ମାନେ, ଏଇଟା ପୁଅଟା ନାଲିଆଟା।